ବିଜେପି କର୍ମୀ ଏବଂ ନେତୃବୃନ୍ଦଙ୍କ ଦ୍ୱାରା ଶତାଧିକ ଦାଦନ ଶ୍ରମିକ ଉଦ୍ଧାର। ସରକାର ଶ୍ରମିକମାନଙ୍କ ବିକାଶ ନିମନ୍ତେ ବ୍ୟାପକ ଯୋଜନାମାନ ପ୍ରଣୟନ କରୁଥିଲେ ହେଁ ଦାଦନ ଚାଲାଣ ଥମିବାର ନାଁ ଧରୁନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ପାଟନାଗଡ଼, ଖପରାଖୋଲ, ବେଲପଡ଼ା ଆଦି ଗ୍ରାମର ପୁରୁଷ, ମହିଳା, ଶିଶୁ ଦାଦନ ଶ୍ରମିକ କଣ୍ଟାବାଞ୍ଜିରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଖବର ପାଇ ଟିଟଲାଗଡ଼ ରେଳ ଷ୍ଟେସନରେ ବିଜେପି ଦଳର କର୍ମକର୍ତ୍ତାମାନେ ପୋଲିସ ପ୍ରଶାସନକୁ ଖବର ଦେଇ କର୍ମୀମାନଙ୍କ ସହିତ ଜଗି ରହିଥିଲେ। ବିଳାସପୁର ତିରୁପତି ଏକ୍ସପ୍ରେସ୍ ଟିଟଲାଗଡ଼ରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସମସ୍ତ ଦାଦନ ଶ୍ରମିକଙ୍କୁ ଟ୍ରେନ୍ରୁ ଓହ୍ଲାଇବା ସହିତ ସେମାନଙ୍କୁ ଷ୍ଟେସନରେ ଜଳଖିଆ ଏବଂ ରାତ୍ରି ଭୋଜନ ଦେଇ ସେମାନଙ୍କ ନିଜ ନିଜ ଗ୍ରାମକୁ ପଠାଇ ଦେଇଥିଲେ।
ତିରୁପତି ଯାଇଥିଲେ କାଁ କରି କାମ ଗରିବ ଲୋକ ଭାଇ।
ବର୍ତ୍ତମାନ ଆମେ ଯେ ଶୁଣିବାକେ ପାଇଲୁ ଯେ ତିରୁପତି ଏକ୍ସପ୍ରେସରେ ଲେବର ମାନଙ୍କୁ ନେଇକରି 250 300ରୁ ଅଧିକା ନେଇକରି ଯାଉଥିଲେ। ସେ ଖବର ପାଇଲା ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଛେ ଯୁବ ମୋର୍ଚ୍ଚାର ସଭାପତି ପ୍ରତୀକ ମହାପାତ୍ର, ଆମ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ମହେନ୍ଦ୍ର ଠାକୁର, ଆଉ ଆମର ଯେତେ କର୍ମକର୍ତ୍ତା ଅଛନ୍ ଆଉ ଆମର ସଭ୍ୟମାନେ ଅଛନ୍, ସମସ୍ତେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ, ଦେଖିଲୁ, ଆସିଲୁ ଷ୍ଟେସନକେ। ଟ୍ରେନ୍ ଆସୁଥିଲା, ଆସିଲା ପରେ ଆମେ ଅଟକେଇ ଦେଲୁ। ଅଟକେଇକିରି ଯେତେ ଲେବର ଥିଲେ ସେମାନଙ୍କୁ ଚେଷ୍ଟା କରାଗଲା ମ୍ୟାକ୍ସିମମ୍ ଲେବରକେ, ଯେଟାକି ଶହ ଶହ ଲେବରକେ ଆମେ ବର୍ତ୍ତମାନ ଓହ୍ଲେଇଛୁ ଆଉ ସେମାନଙ୍କର ଘରକେ ଆପସ କଲେ ସବୁ ପ୍ରକାର ବ୍ୟବସ୍ଥା କରାଯିବା। ଇ ସରକାର, ଓଡ଼ିଶା ସରକାର ଯେହେତୁ ସେମାନଙ୍କୁ କାମ ନାଇଁ ଦେଉଥିବାରୁ ସେମାନେ ନିଜର ଭିଟାମାଟି ଛାଡ଼ିକିରି, ଘର ଦ୍ୱାର ଛାଡ଼ିକିରି ସେମାନେ ଯାଇକିରି ସେଠି କାମ କରୁଛନ୍। ଆଉ ଯେତେବେଳେ କାମ କଲା ବେଲେ ସେତେବେଳେ ସେମାନଙ୍କୁ ପାଉଣା ନାଇଁ ଦେବା, ଯେତେବେଳେ ଜର ବେମାର ପଡୁଛନ୍, କୌଣସି ପ୍ରକାର ତାକୁ ନାଇଁ ଯତ୍ନ କରି ସେମାନଙ୍କୁ ଦରକାର ପଡ଼ିଲେ ମାରି ଦେଇକିରି ପଠେଇ ଦଉଛନ୍। ଏ ପ୍ରକାର ବ୍ୟବସ୍ଥା ଥିବାରୁ ଆମେ ତାର ପ୍ରତିବାଦ କରୁଛୁ। ଆଉ ଆମ ସ୍ଥାନୀୟ ଯେନ୍ ଓଡ଼ିଶା ସରକାର ତାର ବ୍ୟବସ୍ଥା କରୁ। ଯଦି ବ୍ୟବସ୍ଥା ନାଇଁ କରବା ବୋଲେ ବହୁତ ଆନ୍ଦୋଳନ ହେବା। ସ୍ପେଶାଲି ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଏଇଟା ବେଶୀ ଦାଦନ ଶ୍ରମିକ ବାହାରକେ ଯାଉଛନ୍। ତାର ସୁବ୍ୟବସ୍ଥା କରାଯିବ, ଏମାନେ କେନ୍ତା କାମ କରବେ ଆର୍ କାମ କରିକି ରହିପାରବେ, ଖାଇପାରବେ, ତାର ସବୁ ପ୍ରକାର ନବୀନ ବାବୁ ବ୍ୟବସ୍ଥା କରୁ। ନହେଲେ ତମର ସବୁ ପ୍ରକାର ଅବ୍ୟବସ୍ଥା ଇନେ ନିଆଁ ଜଳିଯିବ।
ଦାଦନ ସର୍ଦ୍ଦାର ମାୟାଧର ତାଣ୍ଡିଙ୍କ ପ୍ରତିନିଧି ଚଉବନ ତାଣ୍ଡି ଶ୍ରମିକ ପିଛା 30,000 ଟଙ୍କା ଅଗ୍ରିମ ଦେଇ 20 ଜଣ ଶ୍ରମିକଙ୍କୁ ତିରୁପତି ଇଟାଭାଟିରେ ପହଞ୍ଚାଇବାକୁ ନେଉଥିବା କହିଥିବା ବେଳେ ଅନ୍ୟ ଦଲାଲମାନେ ଫେରାର ହୋଇଯାଇଥିଲେ।
ଲେବର ନଥିଲା ଆଜ୍ଞା ତିରୁପତି ଏରିଆ, ତାଙ୍କର ଅସୁବିଧା ହେଲା। ଜଣ ପ୍ରତି 30,000 ଟଙ୍କା ଦିଆହେଇଛି ଜଣ ପ୍ରତି। ସେମାନକେ ନେଉଛୁ, ତାଙ୍କର ଅସୁବିଧା ସୁବିଧା ହେଲା ନେଉଛୁ। ହେନ୍ତା ବି ବର୍ଷ ମରୁଡ଼ି କଲା ତାଙ୍କର ଗାଁରେ, ସେ କାରଣରେ ଆମେ ନେଉଛୁ ଆଜ୍ଞା ପଇସା ଦେଇକରି। ତାଙ୍କର ଲାଇସେନ୍ସ, ମୋବାଇଲ ଅର୍ଡ଼ର ସବୁ ଅଛି ଆମର ନେ, ତାଙ୍କର ସବୁ ବନେଇ କରି ନିଆ ହେଉଛି।
ବିଜେପି ନଗର ସଭାପତି ଚେୟାରମ୍ୟାନ୍ ବାଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର, ଯୁବ ମୋର୍ଚ୍ଚାର ନଗର ସଭାପତି ପ୍ରତୀକ ମହାପାତ୍ର, ସଞ୍ଜୀବ ବେହେରା, ଯୁଗଳ ସାହୁ, ସୁମିତ ବାରିକଙ୍କ ସମେତ ଉଦ୍ଧାର କାର୍ଯ୍ୟରେ ସାମିଲ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପରେ ଲେବର ଇନ୍ସପେକ୍ଟର ନିରଞ୍ଜନ ଭୂଇୟା, ଚାଇଲ୍ଡ ଲାଇନ୍ର ଶିବାନନ୍ଦ ଦୀକ୍ଷିତ, ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଦଲାଲ ପରଶୁରାମ ତାଣ୍ଡି, ସାଧୁରାମ କୁଁୱର, ସରୋଜ ଛୁରା, ଦେବେଶ ରାମ କୁମରକୁ ଅଟକ ରଖି ପଚରା ଉଚୁରା ଜାରି ରଖିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।